ମଣିପୁର ନିଆଁ, ସଂସଦରୁ ସୁପ୍ରିମକୋର୍ଟ ସବୁଠି ତାତି, ପ୍ରଶ୍ନଘେରରେ ସରକାର। କେନ୍ଦ୍ର ରାଜ୍ୟକୁ ରିପୋର୍ଟ ମାଗିଲେ ସିଜେଆଇ। ରାଜ୍ୟ ପୋଲିସ ଓ ସରକାରଙ୍କ ନୀରବତାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛନ୍ତି ସର୍ବୋଚ୍ଚ କୋର୍ଟ। ଅନ୍ୟ ରାଜ୍ୟର ଉଦାହରଣ ଦେଇ ମଣିପୁରର ବର୍ବର କାଣ୍ଡକୁ ଯଥାର୍ଥ କରିହେବନି ବୋଲି କୋର୍ଟ କହିଛନ୍ତି। ମଣିପୁର ପୀଡ଼ିତାଙ୍କ ପିଟିସନର ଶୁଣାଣି କରି ସରକାରଙ୍କ ଉପରେ ବର୍ଷିଛନ୍ତି ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠ। ହିଂସା, ଦଙ୍ଗା, ଯୌନ ଉତ୍ପୀଡ଼ନ ଭଳି ଘଟଣାରେ ଜଳୁଛି ମଣିପୁର। ସମବେଦନାର ସ୍ପର୍ଶରେ ସ୍ଥିତିର ସମାଧାନ କରିବା ଆବଶ୍ୟକତା ରହିଛି। 3 ମାସ ଧରି ମଣିପୁର ଜଳୁଥିବା ବେଳେ ପୋଲିସ କ'ଣ କରୁଥିଲା ବୋଲି ଖଣ୍ଡପୀଠ ପ୍ରଶ୍ନ କରିଛନ୍ତି। ମହିଳାଙ୍କୁ ଉଲଗ୍ନ କରି ପରେଡ୍ କରାଇବା ଘଟଣାର 14 ଦିନ ଯାଏ କାହିଁକି ଏଫଆଇଆର୍ ହୋଇନଥିଲା? ହିଂସା ପରଠୁ ପୋଲିସ କେତେ ମାମଲା ରୁଜୁ କରିଛି? ଅଭିଯୁକ୍ତଙ୍କୁ ଗିରଫ କରିବାକୁ କ'ଣ କ'ଣ ପଦକ୍ଷେପ ନିଆଯାଇଛି? ଧାରା 164ରେ କେତେ ଜଣଙ୍କ ବୟାନ ରେକର୍ଡ ହୋଇଛି? ଏସବୁର ରିପୋର୍ଟ ଦେବାକୁ କହିଛନ୍ତି କୋର୍ଟ। ସେପଟେ ସିବିଆଇକୁ ତଦନ୍ତ ଭାର ନ ଦେଇ ଏସ୍ଆଇଟି ଦ୍ୱାରା ଯାଞ୍ଚ କରିବାକୁ ପୀଡ଼ିତାଙ୍କ ଓକିଲ ଦାବି କରିଛନ୍ତି। ଆର୍ମି ଅଫିସରଙ୍କୁ ମଧ୍ୟ ତଦନ୍ତରେ ସାମିଲ ନ କରିବାକୁ ଅପିଲ କରିଛନ୍ତି ମଣିପୁର ପୀଡ଼ିତା। ଏଥିସହ ରାଜ୍ୟ ବାହାରେ ଟ୍ରାଏଲ ପାଇଁ କେନ୍ଦ୍ର ସରକାର ଅପିଲ କରିଥିବା ବେଳେ ପୀଡ଼ିତା ଏହାର ବିରୋଧ କରିଛନ୍ତି। ଆସନ୍ତାକାଲି ଦିନ 2ଟାରେ ପୁଣି ମାମଲାର ଶୁଣାଣି କରିବେ ସିଜେଆଇଙ୍କ ଖଣ୍ଡପୀଠ।
Are victims to this violence on both sides. The Chief Justice, the court has made it very clear today that though the attention of the court was drawn mainly because of that viral video, unfortunate, condemnable viral video, but the Chief Justice made it very clear that he's sure that there will be numerous such incidents where the women are made victims.
सुप्रीमकोर्ट सरकार को आईना दिखा रहा है, देखिए अब सरकार क्या जवाब लेके आती है। लेकिन किसनी हुई को अगर देश का उच्चतम न्यायालय ये कह रहा है कि एक तंत्र होना चाहिए, एफआईआर क्यों नहीं हुई, एफआईआर के बारे में नहीं कुछ आपने किया, 78 दिन तक एक गिरफ्तारी नहीं हुई, तो इससे करारा तमाचा और एक चुनी हुई सरकार के मुंह पर क्या होगा। पर मुझे ऐसा लगता है कि ये थेथर लोग हैं, मोटी चमड़ी के लोग हैं, इनको कोई फर्क ही नहीं पड़ता है।
ସଂସଦରେ ବିଜେପି ଭର୍ସେସ୍ ଇଣ୍ଡିଆ, ପ୍ରଧାନମନ୍ତ୍ରୀଙ୍କ ବିବୃତ୍ତି ଦାବିରେ ଗୃହରେ ଅଚଳାବସ୍ଥା। ସରକାରଙ୍କ ବିରୋଧରେ ବିରୋଧୀଙ୍କ ହଲ୍ଲାବୋଲ। ମୌସୁମୀ ଅଧିବେଶନର ପ୍ରଥମ ସପ୍ତାହ ଧୋଇଯାଇଥିବା ବେଳେ ଆଜି ବି ସରକାରଙ୍କୁ ଘେରିଛନ୍ତି ବିରୋଧୀ ସାଂସଦ। ଗ୍ରାଉଣ୍ଡ ଜିରୋରେ ସ୍ଥିତି ସମୀକ୍ଷା ପରେ ମଣିପୁର ସ୍ଥିତି ପାଇଁ ସରକାରଙ୍କ ଅବହେଳାକୁ ଦାୟୀ କରିଛନ୍ତି ବିରୋଧୀ। ନିୟମ 264ରେ ଆଲୋଚନା ପାଇଁ ରାଜ୍ୟସଭା ଅଧ୍ୟକ୍ଷ ମଞ୍ଜୁରୀ ନ ଦେବାରୁ ସରକାରଙ୍କ ବିରୋଧରେ ନାରାବାଜି କରିବା ସହ ହୋହଲ୍ଲା କରିଥିଲେ ସାଂସଦ। ବିରୋଧୀ ମେଣ୍ଟ ସଦସ୍ୟଙ୍କ ସହ ରାଷ୍ଟ୍ରପତିଙ୍କୁ ଭେଟିବାକୁ ସମୟ ମାଗିଛନ୍ତି ରାଜ୍ୟସଭା ବିରୋଧୀ ଦଳ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ପ୍ରବଳ ହଙ୍ଗାମା ପରେ ଉଭୟ ଗୃହକୁ ଆସନ୍ତାକାଲି ଯାଏ ମୁଲତବୀ କରାଯାଇଛି।
हम भाग रहे हैं या प्रधानमंत्री जी भाग रहे हैं, उनसे पूछिए। बात तो यह है कि प्रधानमंत्री 3 महीने तक उनकी जुबान से एक शब्द नहीं निकल पा रहे हैं कि मणिपुर में शांति बहाल हो, लोगों में डर ना हो, लोग चैन से जिंदगी गुजरे और इसके लिए क्या क्या ठोस कदम उठाए जा रहे हैं, कितने राशि मुहैया किया जा रहे हैं, नए क्या क्या इंतजामियात किया जा रहे हैं, इस दिशा पे हमारे प्रधानमंत्री जी साथ साथ इस देश की सरकार ने एक लफ्ज नहीं निकल रहे हैं।
इतनी बड़ी संख्या में सांसदों ने 267 का नोटिस दर्ज कर कर कहा कि हमारे देश का एक अभिन्न अंग, हमारा बहुत महत्वपूर्ण बॉर्डर स्टेट मणिपुर जल रहा है, मणिपुर के विषय में चर्चा हो, लेकिन सरकार ये चर्चा नहीं चाहती।
ଆସନ୍ତାକାଲି ଗୃହରେ ଦିଲ୍ଲୀରେ କେନ୍ଦ୍ରର ସ୍ୱତନ୍ତ୍ର ଅଧ୍ୟାଦେଶ ବିଲ୍ ଆଗତ ହୋଇପାରେ। ଅଗଷ୍ଟ 4 ତାରିଖ ପର୍ଯ୍ୟନ୍ତ ସମସ୍ତ ସାଂସଦ ସଂସଦରେ ଉପସ୍ଥିତ ରହିବାକୁ ହ୍ୱିପ୍ ଜାରି କରିଛି ଆମ୍ ଆଦମୀ ପାର୍ଟି। Bureau report, Nandighosh TV.